ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏବେର ପ୍ରସଙ୍ଗ ଖୁବ୍ ବଡ଼ ଖବର। କୁମଝରିଆ ସ୍କୁଲର ଛୋଟ ଛୋଟ ଛୁଆମାନେ NH 143 ବନ୍ଦ କଲେ, ରାସ୍ତା ଉପରେ ଠିଆ ହେଇଛନ୍ତି, ଗାଡ଼ି ମଟର ବନ୍ଦ, ପୁଲିସ ପ୍ରଶାସନ ଆସିଛି ଆଉ ସେମାନଙ୍କୁ ତାଗିଦ କରିବାରେ ଲାଗିଛି। ସବୁଠୁ ବଡ଼ କଥା ହେଲା, ବଡ଼ ଆଶ୍ଚର୍ଯ୍ୟର କଥା, ପିଲାମାନଙ୍କର ଅଭିଯୋଗ ଅଛି ପୋଲିସର ବର୍ବରତାକୁ ନେଇକି। ପୁଲିସ ଛୋଟ ଛୋଟ ଛୁଆମାନଙ୍କୁ ଜେଲ୍ ଯିବାର ଧମକ ଦେଉଛି, ତାଙ୍କ କଲର ଧରି ଟାଣୁଛି, ଝିଅମାନଙ୍କର ଚୁନି ଟାଣୁଛି ବୋଲି ଅଭିଯୋଗ ଆଣୁଛନ୍ତି ଛୋଟ ଛୋଟ ପିଲାମାନେ। ଯଦି ଏଟା ସତ, ନିଶ୍ଚିତ ଭାବରେ ସାଂଘାତିକ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ପିଲାମାନେ ତାଙ୍କ ରିଆକ୍ସନ୍ କିଭଳି ଭାବରେ ରଖିଛନ୍ତି। ଆମେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଗତକାଲି କୁମଝରିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସଞ୍ଜୟ ସାମଲଙ୍କୁ ଭିଜିଲାନ୍ସ 12,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ରେଡ୍ ହ୍ୟାଣ୍ଡ ଧରିଥିଲେ। ଏହାର ପ୍ରତିବାଦ କରି ସାଧାରଣ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ବାବୁ, ତମମାନେ ଏନ୍ତା ରୋଡରେ ପଳେଇ ଆସିଲ, ଏଟା আসবার କଥା ଭଲ ନୁହେଁ। ତୁମେ କାହିଁ ଆସିଗଲ ରୋଡରେ ଆଉ?
ଆଜ୍ଞା, ଆମ ସଞ୍ଜୟ ସାର୍ ବହୁତ ନିର୍ଦ୍ଦୋଷ ଥିଲେ। ସଞ୍ଜୟ ସାର୍ ନିର୍ଦ୍ଦୋଷ ଥିଲେ, ତାଙ୍କୁ ଆସିକି ନେଇଯାଇଛନ୍ତି। ସେଥିପାଇଁ ଆଜି ଆମେ ପ୍ରଶାସନ ହାତକୁ ଆସିଛୁ, ରୋଡକୁ ଆସିଛୁ।
ତ ରୋଡରେ ଆସିବାଟା ଭଲ ନୁହେଁ ନା ବାବୁ? ଏଟା NH 143 ବନ୍ଦ ହେଇଗଲା, ଏଟା ଭଲ ନୁହଁ। ତ ଏବେ ତୁମେ ଯେମିତି ରୋଡରେ ଆସିଛ, ରୋଡରେ ଆସିବାଟା ଏଟା ତ ଭଲ ନୁହେଁ ନା। ଏଟା 143 NH ଟା, ତୁମେ ଏଥିରେ ଗାଡ଼ି ବନ୍ଦ କରିଲ, ଏଟା ତ କାହିଁ ଏନ୍ତା ରୋଡରେ ଆସିଲ ତୁମମାନେ?
ସାର୍, ଆମେ ସଞ୍ଜୟ ସାର୍ଙ୍କ ପାଇଁ ଆସିଛୁ ସାର୍। ଆଉ ସେଇ ଆସିଛନ୍ତି ସେମାନେ ମୋ ବେକ କାହିଁକି ଚିପିବେ ସାର୍?
କଣ ହେଲା ମା?
ସାର୍, ଆମେ ଏମାନଙ୍କୁ ବହୁତ ରଖୁଥିଲୁ, ହେଲେ ଏମାନେ ଏଟା ବେକ କାହିଁକି ଚିପେ ଆଉ ତାର ଚୁନି କାହିଁକି ଟାଣିବେ ସେମାନେ?
କୋଉମାନେ?
ଆମେ କହିଲୁ ନା, ଆମ ଚୁନି କାହିଁକି ଟାଣୁଛ, ଚୁନି କାହିଁକି ଧରୁଛ, ଏମିତି କାହିଁକି ମାରୁଛ? ସେ କହୁছে।
ଏନ୍ତା ରୋଡରେ କାହିଁ ଆସିଲ ତୁମମାନେ?
ଆଉ ଆମ ସଞ୍ଜୟ ସାର୍କୁ ଏଇ ସସ୍ପେଣ୍ଡ କରିକି ନେଇ ଯାଇଛନ୍ତି ସାର୍। ଆମେ ଏଠି ରୋଡରେ
ଆନ୍ଦୋଳନ କରୁଛୁ ସାର୍। ଆମର କଲର ନେଇକିନା
ଆମେ ମାନୁଛୁ ଭୁଲ କଲୁ, ଆମକୁ ସମଝାଇବା କଥା ନା ସାର୍? କଣ ପାଇଁ ଆମ କଲର ଧରିବେ? ମୋ ସାର୍ ଧରିଥିଲେ ଆମ କଣ ସାର୍, ସେମାନେ
ମୋଟା ହେଲା। ମୋଟା ହେଲା।
କଣ ସାର୍, ଆମ ଷ୍ଟୁଡେଣ୍ଟ, ଆମେ ଲୋକ ନଉ, ଆମେ ଜେଲ୍ ନେବେ ସାର୍। ହଁ ସାର୍।
କୁମଝରିଆର NH 143 ଲାସେ କୁମଝରିଆ ସ୍କୁଲ ଦେଖୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ଯେଉଁ ପିଲାମାନେ ଯେଉଁ ପ୍ରୋଟେଷ୍ଟ ଥିଲେ, ପ୍ରୋଟେଷ୍ଟ କରୁଥିଲେ ଆଜି ସକାଳେ, ଆଜି ସନ୍ଧ୍ୟା ସେଇଟା ଦେଖିବାକୁ ମିଳିଲା କି ସେମାନେ 143କୁ ଓହ୍ଲେଇ ପଡ଼ିଛନ୍ତି, NH 143କୁ। ଆଉ ପିଲାମାନେ ବହୁତ ଜୋରଦାର ଗରମ ଅଛନ୍ତି। ପୁଲିସ ପ୍ରଶାସନ ଆସିଯାଇଛି, OSMPର ଯବାନମାନେ ଅଛନ୍ତି, ସ୍ଥାନୀୟ ପୁଲିସ ଅଛି, ଆପଣଙ୍କ IIC ଆସିଛନ୍ତି, ସମସ୍ତେ ଆସିଛନ୍ତି। କିନ୍ତୁ ପିଲାମାନଙ୍କର ଆକ୍ରୋଶ ଦେଖିବାକୁ ମିଳେ, କାରଣ ସେମାନେ କହୁଛନ୍ତି ଆମର ସଞ୍ଜୟ ସାର୍କୁ ଛାଡ଼। କାହିଁକିନା ଏଇ ଜାଗାରେ ଏବେ ଯାହା ପିଇକି ପୁରା ରାସ୍ତା ଜାମ୍ ହେଇଛି। 143 ଆପଣଙ୍କ ସେପଟୁ ଏପଟୁ ପୁରା ଇଏ ହେଇଛି। ଛୁଆମାନଙ୍କ ଭିତରେ ସାଙ୍ଗରେ ପୁଲିସର ଟିକେ ବଚସା ବି ହେଇଛି, ସେମାନେ ଟିକେ ହଟ୍ ଆର୍ଗୁମେଣ୍ଟ ବି ହେଇଛି। କିଛି ପିଲାମାନଙ୍କର କପଡ଼ା ବି ଫାଡ଼ି ହେଇଛି ସେ କଥାବାର୍ତ୍ତାରେ, ଯାହା ଶୁଣିବାକୁ ମିଳୁଛି। ଏହା କୁଆଡ଼େ ଯିବ ଆଉ କେଉଁ ଗତି କରିବ ଜଣାପଡ଼ୁନି, କାହିଁକି ନା ପିଲାମାନେ ଯେଉଁ ହିସାବରେ ଆଇଛନ୍ତି, ଏହା ଗୋଟେ କେଉଁ ଭଳିଆ ପରିସ୍ଥିତି ମୋଡ଼ ନେଉଛନ୍ତି। କାନୁନ ତାର କାମ କରୁଛି, ପୁଲିସ ପିଲାମାନେ ତାଙ୍କର କାମ କରୁଛନ୍ତି, ଆଉ ସ୍ଥାନୀୟ ଯେଉଁ ଅଛନ୍ତି ଆପଣଙ୍କର ପ୍ରଶାସନ, ସେ ତାର ନିଜ କାମ କରୁଛି। କାହାକୁ ଦୋଷ ଦେବା, କାହାକୁ ଆକ୍ରୋଶ କରିବା ଆମର ମୋଟିଭ ନୁହେଁ। କିନ୍ତୁ ଯାହା ଦେଖୁଛନ୍ତି ରାସ୍ତାରେ, ରାଜରାସ୍ତାରେ ଛୁଆମାନେ, ଓଡ଼ିଶାର ଭବିଷ୍ୟତ, ଭାରତର ଭବିଷ୍ୟତ, ଏମାନେ ରାଜରାସ୍ତାରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଏମାନେ ରାସ୍ତାରେ ଅଛନ୍ତି, ଦେଖନ୍ତୁ ଯେଉଁ ଭଳି ଆକ୍ରୋଶ ଆଉ ଯେଉଁ ଭଳିଆ ତାଙ୍କର ବ୍ୟବହାର, ମାନେ ଯେଉଁ ଆପଣଙ୍କର ମାନେ ଯେଉଁ ହେଇଛି ତାଙ୍କ ଇମୋସନ୍, ତାକୁ ବାରି ପାରିବା ବହୁତ କଷ୍ଟକର। ମୁଁ ରାଉତିବାରୀ, ସିଟି ନ୍ୟୁଜ୍, କୁମଝରିଆ।